ଏଥର କଟକ ପ୍ରସିଦ୍ଧ ଦଶହରା ପଡ଼ିବ ଫିକା। କରୋନା ପାଇଁ ଚଳିତ ବର୍ଷ ଦୁର୍ଗାପୂଜା କରିବାକୁ ମିଳିଲାନି ଅନୁମତି। କଟକରେ ସାର୍ବଜନୀନ ଦୁର୍ଗାପୂଜା କରିବାକୁ ଅନୁମତି ଦେଲେନି ଜିଲ୍ଲାପାଳ। ଏଥିସହ ଗଣେଶ ପୂଜା ଭଳି ଲୋକେ ନିଜ ଘରେ ଦୁର୍ଗାପୂଜା କରିପାରିବେ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ପୂର୍ବରୁ କଟକ ଡିସିପି ମାତ୍ର 4 ଜଣ ଲୋକଙ୍କ ଉପସ୍ଥିତିରେ ମାଟି ଅନୁକୂଳ ପାଇଁ ଅନୁମତି ଦେଇଥିଲେ। ସେହି ଅନୁସାରେ ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା ମାଟି ଅନୁକୂଳ କରିଥିଲେ। ହେଲେ ଏବେ ସାର୍ବଜନୀନ ପୂଜା ଉପରେ ପ୍ରଶାସନ ରୋକ ଲଗାଇବା ପରେ ଚଳିତ ବର୍ଷ କଟକରେ ଜାକଜମକରେ ପୂଜା ହେବା ଆଶା ଧୂଳିସାତ ହୋଇଛି। ପ୍ରତିବର୍ଷ କଟକ ସହରରେ 130ରୁ ଅଧିକ ପୂଜା ମଣ୍ଡପରେ ଦୁର୍ଗାପୂଜା କରାଯାଇଥାଏ। ହେଲେ ଏ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା କଟକ ବାଲୁବଜାର ପୂଜା କମିଟି। ଦୁର୍ଗାପୂଜା ଓ ମୂର୍ତ୍ତି ତିଆରି ଅନୁମତି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପୂଜା କମିଟି। କଟକ ସହରରେ ଦୁର୍ଗାପୂଜା ନେଇ କୌଣସି ପ୍ରସ୍ତୁତି ନ କରିବା ପାଇଁ ସହରର ପୂଜା କମିଟିଗୁଡ଼ିକୁ କଟକ ଡିସିପିଙ୍କ ନିର୍ଦ୍ଦେଶ ଥିବାବେଳେ ପୂଜା କରିବାକୁ ଅନୁମତି ନେଇ ହାଇକୋର୍ଟରେ ଏକ ମାମଲା ଦାଏର ହୋଇଛି। ରାଜ୍ୟ ତଥା ସହରର ସର୍ବପୁରାତନ ପୂଜା ମଣ୍ଡପ ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରାଯାଇଛି। ଏ ପିଟିସନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରିବା ଓ କୋଭିଡ ନିୟମ ମାନି ପୂଜା କରିବା ପାଇଁ ଅନୁମତି ଦେବା ପାଇଁ ପ୍ରାର୍ଥନା କରାଯାଇଛି। ଗତ 500 ବର୍ଷ ହେଲା ଏଠାରେ ଦୁର୍ଗାପୂଜା ହୋଇଆସୁଛି। ଏଥର ମଧ୍ୟ ବନ୍ଦ ହୋଇନାହିଁ। ତେଣୁ କେବଳ ବିଧି ରକ୍ଷା କରିବା ପାଇଁ ଆମେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛୁ ବୋଲି କହିଛନ୍ତି ବାଲୁବଜାର ପୂଜା ମଣ୍ଡପର ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନାରିଆ।
ଆଜି ରାଧାଷ୍ଟମୀ ପର୍ବ। ଆଜିଠୁ ଠାକୁରାଣୀଙ୍କ ନଡ଼ା ବନ୍ଧା ଅନୁକୂଳ କାମ ଆରମ୍ଭ ହୁଏ। ତେଣୁ ମୁଁ ସଭାପତି ବାଲୁବଜାର ପୂଜା କମିଟି ହିସାବରେ ଗୋଟେ PIL file କରିଛି ହାଇକୋର୍ଟରେ କି ଆମକୁ ମୂର୍ତ୍ତି ଗଢ଼ିବା ପାଇଁ ପରମିସନ୍ ଦିଆଯାଉ ଆଉ 500 ବର୍ଷର ପରମ୍ପରା ଅନୁସାରେ ଆମକୁ କେବଳ ପୂଜା କରିବା ପାଇଁ ଦିଆଯାଉ। କୋଭିଡ଼-19ର କେନ୍ଦ୍ର ସରକାର, ରାଜ୍ୟ ସରକାରର ଗାଇଡ଼ଲାଇନ୍ ଅନୁସାରେ।